ଆଜିର ସେହି ହିରୋ ବା ସେହି ମୁଖ୍ୟ ପୁରୁଷ, ଯାହାଙ୍କର ପାଇଁ ଆଜି ଏହି ସମ୍ବର୍ଦ୍ଧନ ସଭା, ଶ୍ରୀଯୁକ୍ତ ନନ୍ଦ ସାର୍ଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆସି ତାଙ୍କର ଆସନ ଗ୍ରହଣ କରିବେ।
ବସ ବସ ଝ ବସ ବସ। ଚାଲ।
ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବନମାଳୀ ରଣା ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ମଞ୍ଚରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ, ଦେଶର ଗଠକ ତଥା ଛାତ୍ର ବତ୍ସଳ, ଦେଶ ଗଠନରେ ଯେଉଁମାନଙ୍କର ମହାନ ମହାନ ଅବଦାନ ରହିଛି, ସେ ସମସ୍ତଙ୍କର ପାଦ ତଳେ ମୁଁ ପୁଣି ଥରେ ନତମସ୍ତକ ହୋଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରୁଛି। ଆମେ ସମସ୍ତେ ଜାଣିଛା, ଜନ୍ମ ଥିଲେ ମୃତ୍ୟୁ ଅଛି, ଆରମ୍ଭ ଥିଲେ ଶେଷ ଅଛି, ଦିନ ଥିଲେ ରାତି ଅଛି, ସୁଖ ଥିଲେ ଦୁଃଖ ଅଛି। ଯିଏ ବି ଏଇ ଧରାପୃଷ୍ଠରେ ଅବତରଣ କରିଛି, ସେ ନିଶ୍ଚିତ ଭାବରେ ଦିନେ ଏଇ ଧରାପୃଷ୍ଠ ଛାଡ଼ିକି ଯାଇଛି। ଯିଏ ଯେଉଁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି, ସେ ଦିନେ ନା ଦିନେ ସେହି କାର୍ଯ୍ୟରୁ ଅବସର ନେଇଛି। ଠିକ୍ ସେହିପରି ଆଜି ଆମ ଅତି ନିଜର ଅତି ପ୍ରିୟର ଜଣେ ଅଭିଜ୍ଞ, ଜ୍ଞାନୀ, ଗୁଣୀ, କଳାକାର ଶିକ୍ଷକ ଶ୍ରୀଯୁକ୍ତ ନନ୍ଦ ସାର୍ଙ୍କ ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ। ସେ ଥିଲେ ଜଣେ ଛାତ୍ରବତ୍ସଳ। ସେ ବିଦ୍ୟାଳୟକୁ ନିଜ ଘର ପରି ଦେଖୁଥିଲେ। ନିଜ ପରିବାରର ଶିଶୁପୁତ୍ର ବୋଲି ସମସ୍ତ ଶିଶୁମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଉଥିଲେ। କିନ୍ତୁ ସମୟର ସାପେକ୍ଷ, ଯେହେତୁ ସରକାରଙ୍କର ନୀତି ଅଛି, 60 ବର୍ଷରେ ଅବସର ନିଶ୍ଚିନ୍ତ। ଆଜି ବି ତାଙ୍କ ମନରେ ଖେଲୁଛି ସେଇ ଶିକ୍ଷାର ଜ୍ୱାଳା। ଆଜି ବି ତାଙ୍କ ମନରେ ଉଙ୍କି ମାରୁଛି ସେଇ ଛାତ୍ର ଗଢ଼ିବାର ଉନ୍ମାଦନା। ଆଜି ବି ତାଙ୍କ ମନରେ ଭରି ରହିଛି ସେହି ଆଗ୍ରହ ଏବଂ ଉତ୍ସାହ। କିନ୍ତୁ ଯେହେତୁ ସରକାରଙ୍କର ନୀତି ନିୟମକୁ, ପ୍ରକୃତିର ଯେପରି ନିୟମ ରହିଛି, ସରକାରଙ୍କର ମଧ୍ୟ ସେପରି ନିୟମ ରହିଛି। ବର୍ଷା ଋତୁରେ ନିଶ୍ଚିନ୍ତ ବର୍ଷା ହେବ, ଗ୍ରୀଷ୍ମ ଋତୁରେ ନିଶ୍ଚିନ୍ତ ଖରା ହେବ। ଠିକ୍ ସେହିପରି ସରକାରଙ୍କର 60 ବର୍ଷ ପଲିସି ଆଜି ଆମ ଗହଣରୁ ସିନା ସେଇ ନନ୍ଦ ସାର୍ଙ୍କୁ ଅବସର ଦଉଛି, କିନ୍ତୁ ଆମ ହୃଦୟରୁ ନୁହେଁ। ସେ କେବଳ ଶିକ୍ଷା ମନ୍ଦିରରୁ ଯାଉଛନ୍ତି, କିନ୍ତୁ ଆମ ହୃଦୟ ମନ୍ଦିରରୁ ନୁହେଁ। ତ ବର୍ତ୍ତମାନ ମୁଁ ଏହି ସଭାରେ ଉପସ୍ଥିତ ଆମର ବରିଷ୍ଠ ତଥା ଆମର ପୂର୍ବତନ ଗୁରୁ ଶ୍ରୀଯୁକ୍ତ ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଏହି ସଭା କାର୍ଯ୍ୟରେ ତାଙ୍କର
ସଭାପତି ଶ୍ରୀଯୁକ୍ତ ରଣା ବାବୁ, ଆମ ମଞ୍ଚରେ ଉପସ୍ଥିତ ଥିବା
ସାଇଲେଣ୍ଟ କିଏ କରିଦେସ ରେ ଏଇଟା?
ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆଜ୍ଞା ନନ୍ଦବାବୁ,
ଦେଖ ଆଉଛି। ଏଟା ମ୍ୟୁଟ କିଏ ନ କରେ ଆଗିଛି ଏଇଟା?
ଆହୁରି ଆମର ଏଇ ଆଞ୍ଚଳିକ ସାଧନ ଆମର କେନ୍ଦ୍ର କୁଆର ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଆମ ଶିକ୍ଷକ ବନ୍ଧୁମାନେ, ଉପସ୍ଥିତ ଆମ କଦଳୀପାଲି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ବେଦ ସାର୍, ଅନ୍ୟାନ୍ୟ ସମସ୍ତ ଭଦ୍ରମଣ୍ଡଳୀ, ଯୁବବନ୍ଧୁ, ମା ଭଉଣୀମାନେ ଏବଂ चंद्र नंदा, जिसका नाम कुमड़े, जिसका गांव और बड़कदलीपाली जिसका धाम, शिक्षकता धाम, उस श्री कृष्ण नंदा जी को हम सबका प्रणाम, स्वागत। ଗାଁ ସିନା କୁମୁଡ଼େ, କିନ୍ତୁ କର୍ମସ୍ଥଳୀ ହେଉଛି କଦଳୀପାଲି। ଦୀର୍ଘ ଦିନରୁ ସେ ଏଇ କଦଳୀପାଲି ଅବସ୍ଥାପିତ ହେଇ କୁନି କୁନି ପୁଅ ଝିଅମାନଙ୍କୁ ଶିକ୍ଷାଦାନ କରି ଆସୁଥିଲେ। କଥାରେ ଅଛି, ଜୀବନ ନୁହଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ଜୀବନ ନୁହଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ି ଯାଇ ପୁଣି ଉଠିବାକୁ ହେବ କଣ୍ଟକ ଆଘାତ ସହି। ପଡ଼ି ଯାଇ ପୁଣି ଉଠିବାକୁ ହେବ କଣ୍ଟକ ଆଘାତ ସହି। ସବୁ ସହି ପୁଣି ହସିବାକୁ ହେବ ଜୀବନ ଯନ୍ତ୍ରଣା ନେଇ। ସବୁ ସହି ପୁଣି ହସିବାକୁ ହେବ ଜୀବନ ଯନ୍ତ୍ରଣା ନେଇ। ସବୁ ସହି ପୁଣି ଉଠିବାକୁ ହେବ ଜୀବନ ଯନ୍ତ୍ରଣା ନେଇ। ଅଭିନୟ କରି ବଞ୍ଚିବାକୁ ହେବ, ଅଭିନୟ କରି ବଞ୍ଚିବାକୁ ହେବ। ଜୀବନଟା ପରା ଏହି, ଜୀବନଟା ପରା ଏହି। ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜୀବନ ନୁହଇ ପୁଷ୍ପ ଭରା ପଥ। ପିଲାମାନେ, ଆଜ୍ଞାମାନେ ଯାହା ଅଛନ୍, ଏ ଜୀବନଟା ପୁଷ୍ପ ଭରା ପଥ ନୁହଁ। ଯେତେବେଳେ ଆମେ ଚାଲୁଥିବା, କୌଣସି ନା କୌଣସି ଜାଗାରେ ପଡ଼ିଯିମା, କିନ୍ତୁ ଜୀବନ ତ ବହୁତ ଲମ୍ବା ଅଛି ନା, ବଞ୍ଚିବାକୁ ହେବ, ପୁଣି ଉଠିବାକୁ ହେବ। ଯଦି କଣ୍ଟା ମାଡ଼ିଦେଲା, କଣ୍ଟାକୁ ଅଲଗେଇ ଦେଇ ପୁଣି ଉଠିବାକୁ ହେବ। ପଥର ମାଡ଼ି ଦେଇକି ଝୁଣ୍ଟେ ହେଇକିରି ପଡ଼ିଗଲା, ତାହେଲେ ପଥରକୁ ଅନ୍ୟ ଆଡ଼େ ଫୋପାଡ଼ି ଦେଇ ପୁଣି ଉଠିବାକୁ ଚାଲିବାକୁ ହେବ। କାହିଁକି ଜୀବନ ରାସ୍ତା ବହୁତ ଦୂର। ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପ ଅଟଳ, ଅଚଳ ରହରେ ମନ। ତାର ଅର୍ଥ, ଶିକ୍ଷା ଯେପରି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନର ଶେଷ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବାକୁ ହୁଏ। ଜୀବନ କ୍ଷେତ୍ରରେ ଯେତେବେଳେ ଆମେ କର୍ମକ୍ଷେତ୍ରକୁ ଆସୁ, ବିଷାଦମୟ। ଦୁଃଖାଦନନ୍ତରಂ ସୁଖಂ, ସୁଖାଦନନ୍ତରಂ ଦୁଃଖಂ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଏଇଟା ଗୀତାରେ ଅଛି, କିନ୍ତୁ ତାର ଅନ୍ୟ ଅର୍ଥ ବି ଦିଆଯାଇଛି। ସଂସାର ବିଷମୟ ସଂସାର, ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁରେ ପଡ଼େ କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନୈ ସହ। ଆଜି ସଙ୍ଗମ ସଜ୍ଜନୈ ସହ ହେଇଛି ଏକ ବଡ଼ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଯେଉଁ ସଭାରେ ଆମର ଜଣେ ବିଶିଷ୍ଟ ଶିକ୍ଷକ, ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ନୁହେଁ ବର୍ତ୍ତମାନ, କାରଣ ଦୀର୍ଘ 30-40 ବର୍ଷ ଧରି ସେ ଏହି ଶିକ୍ଷକତା ଜୀବନକୁ ଆପଣେଇ ନେଇଛନ୍ତି। ଏହି ଶିକ୍ଷକତା ଜୀବନରେ କେତେ ଦୁଃଖ ଆସିଛି, କେତେ ସୁଖ ଆସିଛି। ଆଜି ସେ ଏହି ସ୍କୁଲରେ ହସ ଖୁସିରେ ଚଳୁଥିଲେ, ପିଲାମାନଙ୍କ ସହିତ ନାଚ କୁଦରେ ମାତିଥିଲେ। ଏହି ସ୍କୁଲରୁ ସେ ବିଦାୟ ନେବେ, ଦୁଃଖ ଲାଗିପାରେ, କିନ୍ତୁ ୟାକୁ ଦୁଃଖ କୁହାଯିବ ନାହିଁ। କାରଣ ସେ ବାବୁ କହୁଥିଲେ, ଆମର ନାଗ ବାବୁ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏଇଟା ମୃତ୍ୟୁ ନୁହଁ, ଇଏ ହଉଛନ୍ତି ଜ୍ଞାନ ବୃଦ୍ଧ, ବୁଢ଼ା ବି ନୁହଁ। ବୁଢ଼ା ତାହାକୁ କୁହାଯାଏ, the old age begins the day when you cease to learn. ଯେଉଁଦିନ ଆମର ଶିକ୍ଷାର ସମାପ୍ତି ହେବ, ସେହିଦିନ ଏକା ବୃଦ୍ଧ ସମୟ ଆସିଲା ବୋଲି ବୁଝିବାକୁ ହେବ। Old age begins the day you cease to learn.
Education is a life long process, ଜୀବନ ବ୍ୟାପୀ ପ୍ରକ୍ରିୟା। କେଉଁ ଦିନ ଶିକ୍ଷାର ପରିସମାପ୍ତି ହେସି ବୋଇଲେ, ଯେନ୍ ଦିନେ ମରସୁଁ, ସେଦିନେ ଆମର ଶିକ୍ଷାର ପରିସମାପ୍ତି ହେସି। କିନ୍ତୁ ଏଇଟା ତ ଆମର ମରବାର ନାଇଁ ନ ଆଜ୍ଞା। ତାଙ୍କର ଚାକିରିରୁ ଅବସର ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ଏକ୍ସପେରିଏନ୍ସ ଗେନ୍ କରିଛନ୍ତି ତାଙ୍କର ଜୀବନ କାଳ ମଧ୍ୟରେ, ସମାଜରେ ତାକୁ ବଣ୍ଟନ କରିବେ। ବର୍ତ୍ତମାନ ପିଲାଙ୍କର ସହିତ ବଣ୍ଟନ କରୁଥିଲେ, କିନ୍ତୁ ଯେଉଁ ଏକ୍ସପେରିଏନ୍ସ ଗେନ୍ କରାଯାଇଛି ନିଜ ସମୟ କାଳ ମଧ୍ୟରେ, ତାକୁ ଆମେ ସୋସାଇଟିରେ ବଣ୍ଟନ କରିବା, ସମାଜରେ। କାହିଁକି ଏ ସ୍କୁଲ is set. ଭୁଲି ନାହିଁ, ନ ଭୁଲିବି କେବେ ତାର ନାଁ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଲି ଖେଲି ଉଡ଼ାଇଲି କେତେ ଧୂଲି ବାଲି, ଜମା କଲି ଦେହେ ତାର କେତେ ଯେ ଅଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗଳିଆ। ପଦେ ହେଲେ ଦିନେ ସେ ତ, ପଦେ ହେଲେ ଦିନେ ସେ ତ ଦେଇ ନାହିଁ ଗାଳି, କରିଥାଏ ମତେ ଏକା ଜୀବନ ସଙ୍ଖାଳି। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ, ସବୁଠୁ ମଧୁର ଲାଗେ ମତେ ତାର ନାଁ। ଆମେ ଏଇ ଗାଁରେ ଜନ୍ମ ହେଇଛୁ, ଏଇ ଗାଁର ପାଣି ପବନରେ ବଢ଼ିଛୁ, ତେଣୁ ଏଇ ଗାଁକୁ କେବେ ଆମେ ଭୁଲି ପାରିବା ନାହିଁ। ଆଜ୍ଞାକୁ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁ ଗାଁରେ ଦୀର୍ଘ ବର୍ଷ ଧରି ସେ ରହିଛନ୍ତି, ଯେଉଁ ଗାଁରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଛନ୍ତି, ଉପଯୁକ୍ତ ନାଗରିକ ଏଇ ଗାଁରେ ଗଠନ କରିଛନ୍ତି, ତାଙ୍କର ସହିତ ସମ୍ପର୍କ ରଖିବେ, ଗାଁକୁ କେବେ ଭୁଲିବେ ନାହିଁ। କାହିଁକି ଆମର କର୍ମମୟ ଏଠାରେ, ଜୀବନ ଏଠାରେ କଟେଇଛୁ।
ବାଗ ଆଜ୍ଞା, ଆମର କୁଣ୍ଡ ସାର୍, ଦାସ ଆଜ୍ଞା ଏବଂ ଏ ବିଦ୍ୟାଳୟ ପରିଚାଳନା କମିଟିର ଢଙ୍ଗରେ ପାହା ପକେଇଛି, ତାର ପଛେ ପଛେ ସେନ୍ତା ଉନ୍ମାଦ ହେଇକରି ଆର୍ ଗୋଟେ ହାତୀ ସେ ପାହେ ପାହେ ଯଦି ଯିବି ବୋଲବା ବୋଇଲେ ଆଗର ହାତୀ ଏନ୍ତା ଚାଲି ନାଇଁ ପାରେ। ଏ ଗଙ୍ଗାଧର ମେହେର କହିଛନ୍, ଯେତେବେଳେ ପ୍ରଣୟ ବଲ୍ଲରୀ ଲେଖିଲେ ମହାନ କବି କାଳିଦାସ, ସେ କାଳିଦାସ ଆଗ ସଂସ୍କୃତ ଭାଷାରେ ଲେଖି ଯାଇ ସାରିଲେନ, ସେତାଙ୍କୁ ସେ ଅନୁମାନ କରିକି ଓଡ଼ିଆ ଭାଷାରେ ଲେଖିଲେ ଯେ ସେ ତ ଲେଖି ଯାଇକି ସାରିଲେନ, ଯାଇ ଲେଖା ସରିଗଲାନ, ଆଉ ତାଙ୍କର ପାହେ ପାହେ ମୁଇଁ ଯଦି ଚାଲମି, ତାଙ୍କର ଏନ୍ତା ଯାହାହେଲେ ବି ଚାଲିପାରମି? ମାନେ ନିଜକେ କେଡ଼େ ତାଙ୍କର ନ୍ୟୁନ ଅନୁମାନ କରୁଥିଲେ ଗଙ୍ଗାଧର ମେହେର ମହାକବି କାଳିଦାସ।
कोशिश करने वालों की, ତାରପରେ ତମେ କହ, कभी। ଧନ୍ୟବାଦ ପିଲାମାନେ, ଚେଷ୍ଟା କର।
ଝରୁଥାଉ ସଦା ନିରନ୍ତରେ, ହୋଇ ସଦା ସୁଧାମୟ, ଗୁରୁ, ହୋଇ ସଦା ସୁଧାମୟ। ବିଦାୟ, ବିଦାୟ, ବିଦାୟ ଗୁରୁ, ତୁମକୁ ହେ ଶୁଭ ବିଦାୟ। ବୋହିଗଲା ପାଣି ଆଉ ସମୟର ରଥ, ଗଡ଼ି ଯାଏ ଆଗେ ଗୁରୁ, ଫେରେ ନାହିଁ ପଥ। ଛାଡ଼ି ଯାଏ ହସ ଲୁହ ଭରା କେତେ ସ୍ମୃତି, ସେହି ସ୍ମୃତି ଲେଖି ଯାଏ ଇତିହାସ ଗୀତି। ଆରମ୍ଭର ଅନ୍ତ ଅଟଇ ଯେ ଶେଷ, ମିଳନର ଅନ୍ତ ଅଟେ ଯେ ବିଚ୍ଛେଦ, ଏ ତ ଅଟେ ଧ୍ରୁବ ସତ୍ୟ। ବିଦାୟ, ବିଦାୟ, ବିଦାୟ
ତୁମକୁ ହେ ଶୁଭ ବିଦାୟ। ସୁନ୍ଦର ତୃପ୍ତିର କେବେ ଅବସାଦ ନାହିଁ। ଯେତେ ଦେଖୁଥିଲେ ଗୁରୁ ନୂଆ ଦିଶୁଥାଇ। ଶିକ୍ଷା ସମାଜକୁ ତୁମେ ଦେଇଅଛ ଯାହା, ଭୁଲିବୁନି କେବେ, ମନେ ରଖିଥିବୁ ତାହା। ଯେଉଁ ଶିକ୍ଷା ରଥେ ଥିଲ ହେ ସାରଥି, ସେହି ରଥ ଚାଲି। କସ୍ତୁରୀ ଗୁରୁ।
ଏଟା ସେ ନୂଆ ଫୋନ୍ ନା?
ବାସ୍ନା ଅଛି, ବଢ଼ିଆ ଶିକ୍ଷକ ପାଇଥିଲ ତମେ ନନ୍ଦ ଆଜ୍ଞାଙ୍କୁ।